ନମସ୍କାର। ପିଏମ୍ କିଷାନ ଯୋଜନାକୁ ଆଇଲା ବଡ଼ ଖବର। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଗୋଟେ ହିତାଧିକାରୀ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। 10 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ, ଆଉ ମିଳିବନି ଟଙ୍କା। ପିଏମ୍ କିଷାନ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଲୋକ ଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନାରେ ମଧ୍ୟ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି, ସେମାନଙ୍କର ସୁବିଧା ବନ୍ଦ କରିବା ଏବଂ ସେମାନଙ୍କର ଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇରୁ ରଖିବା ପାଇଁ ହିତାଧିକାରୀଙ୍କ ଆଧାର ଏବଂ ଇ କେୱାଇସି ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ତଥାପି କିଛି ଚାଷୀ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତେଣୁ ସେହି ସବୁ ଆକାଉଣ୍ଟକୁ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ଯୋଜନା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 14ଟି କିସ୍ତି ପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। କାରଣ ସରକାରଙ୍କ ପକ୍ଷରୁ ଇ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିଲା ସୁବିଧା କିଛି ଚାଷୀ ଏଯାଏ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ଇ କେୱାଇସି ଅପଡେଟ୍ କରିବା ପାଇଁ ସର୍ବରୁ ଚାଷୀଙ୍କ ପାଞ୍ଚ ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ତାରିଖ ଗଡ଼େଇ ଚାଲିଥିଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସାମିଲ ହୋଇଥିବା ବ୍ୟକ୍ତିମାନେ ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ତେବେ ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାରଙ୍କର ଏକାଧିକ ଥର ସୁଯୋଗ ବି ଦେଉଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସୁଛି ବଡ଼ ଖବର। ହଜାର ହଜାର ସଂଖ୍ୟାକୁ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। ଆମର ଇନଫର୍ମେସନ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନର ଏହି ଚାଷୀ ବିଭିନ୍ନ ପ୍ରକାର ନ୍ୟୁଜ୍ ଏହି ଧୁମ୍ ଓଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ।